ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ friends, finally Board of Secondary Education Odisha ତରଫରୁ OSSTର ଏକ୍ଜାମ୍କୁ ନେଇ ଆସିଯାଇଛି ଗୋଟିଏ ବହୁତ ବଡ଼ ସୂଚନା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଏକ୍ଜାମ୍ କେବେ ହେବ। ତ ଜାନୁଆରୀରେ ହେବ OSSTET। 182 କେନ୍ଦ୍ରରେ ପରୀକ୍ଷା ଦେବେ 50,000। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET 2024 ପାଇଁ ରାଜ୍ୟରେ 50,000ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ପେପର ୱାନ୍ରେ ପରୀକ୍ଷା ଦେବା ପାଇଁ 47,000ରୁ ଅଧିକ ଆବେଦନ କରିଥିବା ବେଳେ ପେପର ଟୁ ପାଇଁ 3300ରୁ ଅଧିକ ପରୀକ୍ଷାର୍ଥୀ ଆବେଦନ କରିଥିବା ସୂଚନା ମିଳିଛି। 50,000ରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଥିବାରୁ ପରୀକ୍ଷା ଆୟୋଜନ ପାଇଁ ବିଭିନ୍ନ ଜିଲ୍ଲାରେ 182ଟି କେନ୍ଦ୍ର ଚୟନ କରାଯାଇଛି। ପରୀକ୍ଷା ସମ୍ପର୍କରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। ଆସନ୍ତା ଜାନୁଆରୀରେ ଏହି ପରୀକ୍ଷା କରାଇବା ପାଇଁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପରେ ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ୱେବସାଇଟ୍ରେ ଉପଲବ୍ଧ କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। 150 ନମ୍ବର ଏହି ପରୀକ୍ଷା OMRରେ ହେବ। OSSTETରେ ସାଧାରଣ ବର୍ଗର ପରୀକ୍ଷାର୍ଥୀ ଲାଗି ପାସ୍ ମାର୍କ ରହିଛି ମାନେ 68 ନମ୍ବର ରହିଛି। SC, ST, ଶାରୀରିକ ଭିନ୍ନକ୍ଷମ ପାଇଁ ପାସ୍ ମାର୍କ ରହିଛି 53। ପେପର ୱାନ୍, ପେପର ଟୁ ପରୀକ୍ଷା ଲାଗି ସମାନ ମାର୍କ ରହିଛି। ସୂଚନାଯୋଗ୍ୟ, OSSTET ଆବେଦନ ପାଇଁ ଗତ ନଭେମ୍ବର 19ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ରହିଥିଲା। ଏଥିଲାଗି ବୋର୍ଡ଼ ପକ୍ଷରୁ ଦିଆଯାଇଥିବା ଲିଙ୍କ ଆଧାରରେ ପରୀକ୍ଷାର୍ଥୀଙ୍କ ଅନଲାଇନରେ ଫର୍ମ ପୂରଣ କରିଥିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର OSSTET ପାଇଁ ଅଲରେଡ଼ି ଯାହାକି ଅନଲାଇନ୍ ଆବେଦନ ସରିଯାଇଛି। ତ ଆପଣଙ୍କର ଜାନୁଆରୀରେ ପରୀକ୍ଷା ହେବ ବୋଲି ସୂଚନା ଆସିଛି। ଆଉ ଆପଣମାନେ ଜାଣିଥିବେ, OSSTETରେ ତ ମାନେ 150 ମାର୍କର ଏକ୍ଜାମ୍ ହୋଇଥାଏ ଆଉ ସେଇଟା ଆପଣଙ୍କର OMR ଆଧାରରେ ହିଁ ଏକ୍ଜାମ୍ ହୋଇଥାଏ। ଆଉ ଦେଖନ୍ତୁ, OSSTETରେ ଆମର ସାଧାରଣ ବର୍ଗର ପରୀକ୍ଷାର୍ଥୀମାନଙ୍କ ଲାଗି ଯାହାକି ମାନେ 68 ନମ୍ବର ରହିଛି। ଯଦି ଆପଣମାନେ 68 ମାର୍କ ଆଣିଲେ, ତାହେଲେ ଆପଣମାନେ OSSTET pass କରିଯିବେ। ଆଉ SC, ST, ଭିନ୍ନକ୍ଷମ ପାଇଁ ରହିଛି ମାନେ 53 ମାର୍କ। ଓକେ, ତ ଯେଉଁମାନେ ପ୍ରଥମ କରି OSSTET exam ଦେବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ତ ଆପଣମାନେ ପଢ଼ାପଢ଼ି ଜାରି କରନ୍ତୁ। ମୁଁ ମଧ୍ୟ ଟ୍ରାଏ କରିବି ଆପଣଙ୍କର OSSTର ଭିଡ଼ିଓ ଅପଲୋଡ଼ କରିବାକୁ। ତ ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଯଦି ଆପଣମାନେ ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେଉଁ OSSTର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ଆପଣମାନେ ଦେଖିବାକୁ ପାଇବେ।